ପିଡିଏସ୍ ଅନିୟମିତତା, 6 ମାସ ହେଲା ପଞ୍ଚାୟତରେ କିରୋସିନ ମିଳୁନି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ଯୋଗୁଁ ହିତାଧିକାରୀମାନେ ସଠିକ୍ ସୁଫଳ ପାଇପାରୁନାହାନ୍ତି। ମାସ ମାସ ଧରି ପିଡିଏସ୍ ବ୍ୟବସ୍ଥାରେ ଲୋକେ କିରୋସିନ ନ ପାଇ ହନ୍ତସନ୍ତ ହେବାର ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପଛୁଆ ବ୍ଲକ ଭାବରେ ଗୋଲାମୁଣ୍ଡା ବ୍ଲକ ବେଶ୍ ପରିଚିତ। ଏହି ବ୍ଲକର ବଡ଼ଚେର ଗ୍ରାମ ପଞ୍ଚାୟତର ଡମ୍ବସା ଗ୍ରାମର ଅଧିବାସୀ ହିତାଧିକାରୀମାନେ ଗତ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କିରୋସିନ ପାଇନଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି। ଏହା ସତ୍ତ୍ୱେ ପ୍ରଭୂତ ଭାବେ ବିଭାଗୀୟ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନେକ ସମୟରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଇ ସାମଗ୍ରୀ ବଣ୍ଟନ କରାଯାଇଥିବା ବ୍ୟାପକ ଚର୍ଚ୍ଚା ଚାଲିଛି। ଏକ ସୁନିୟନ୍ତ୍ରିତ ତରଙ୍ଗରେ ଉପରୁ ତଳସ୍ତର ପର୍ଯ୍ୟନ୍ତ ବ୍ୟବସ୍ଥିତ ବା ବ୍ୟବସ୍ଥାରେ ହରି ଲୁଟ୍ ଚାଲୁଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ। ସମ୍ପୃକ୍ତ ପିଡିଏସ୍ ହିତାଧିକାରୀମାନଙ୍କ ସାହିରେ ବିଦ୍ୟୁତ୍ ସଂଯୋଗ ନଥିବା ଯୋଗୁଁ ତାଙ୍କର କିରୋସିନ ଆବଶ୍ୟକତା ସହଜେ ଅନିୟମୀୟ। ପଞ୍ଚାୟତ ସହାୟତାଙ୍କୁ ପିଡିଏସ୍ କିରୋସିନ ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ମତ ଦେବାକୁ ଯୋଗାଣ ସହାୟତାଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବପର ହୋଇନଥିଲା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସର୍ବସାଧାରଣରେ ଦାବି ହେଇଛି।
ଆମର୍ ପଡ଼ାନେ ଲାଇଟ୍ ବି ନି ଲାଗବାର୍। ଦୁଇ ଦୁଇ ଥର ବୋର୍ଡ ପିଟଲେ ନା କହେଲା ବେଲେ ଏଜ୍ ଲାଇଟ୍ ଲାଗ୍ବା, କାଲ୍କେ ଲାଇଟ୍ ଲାଗ୍ବା ବୋଲଛନ୍। ହରିଆ ମାନେ ମାତର୍ ଦିନ୍କେ ଗୁଟେ ସର୍ଭେ କରି ଆସୁଛନ୍। ତାର କେବେ ଲାଇଟ୍ ଲାଗ୍ବା ଯେ ଆମେ ବି ନି ଜାନୁ।
ତମର ଗାଁରେ କେତେ ଦିନ ଖଣ୍ଡେ ହେଲା କିରୋସିନି ନି ଦେବା?
6 ମାସ ହେଲା ନା ନି ଦେବା। ଥରେ ଲଗା ଦେଲେ ଆର୍ ତ ତାପରେ ନି ଦେବାର୍। ଲୋକ ବଡ଼ଚେର୍ ଗାଁ ଆଡ଼େ ମାନେ ଦଉଛେ ବୋଲସନ୍, ଖବର ମନେକୁ ନି ଦେବା।
ମାସ ହେଲା କିରୋସିନ ନେଇ ପାଇବାର୍ ବୁଆ। ଇଟା ମୁଇଁ ଛୁଆ ପୁତାର ଲୋ, ଲାଇଟ୍ ନି କିଛି ନି, ଅନ୍ଧାର ରାତି ମାକଡ଼ ଭଲିଆ ଧରିଥିବି କେଁ? କିରୋସିନ ଦଉଛେ ବୋଲୁଛତ ମାତର ଯୋଉ ଯୋଉ ସରିଗଲା ବୋଲଛତ, ନି ଦେବା। କିରୋସିନ ପେଇ ନି ପାରବା।
କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।